ଦିଲଖୁଶ ଜିକେ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦିଲଖୁଶ ଜିକେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ତା ସହିତ ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ଏଟିଏମ୍ ସର୍ବପ୍ରଥମେ ଭାରତର କେଉଁ ସହରରୁ ଶୁଭାରମ୍ଭ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଏଟିଏମ୍ ସର୍ବପ୍ରଥମେ ଭାରତର କେଉଁ ସହରରୁ ଶୁଭାରମ୍ଭ ହୋଇଥିଲା? Option A New Delhi, option B Chennai, option C Mumbai, option D Kolkata. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମୁମ୍ବାଇ। ସର୍ବପ୍ରଥମେ ଏଟିଏମ୍ ମୁମ୍ବାଇ ସହରରୁ ଶୁଭାରମ୍ଭ ହୋଇଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। ନିମ୍ନଲିଖିତ ସହରମାନଙ୍କ ମଧ୍ୟରୁ କେଉଁ ସହରକୁ ବାନାନା ସିଟି ଅଫ୍ ଇଣ୍ଡିଆ କୁହାଯାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ନିମ୍ନଲିଖିତ ସହରମାନଙ୍କ ମଧ୍ୟରୁ କେଉଁ ସହରକୁ ବାନାନା ସିଟି ଅଫ୍ ଇଣ୍ଡିଆ କୁହାଯାଏ? Option A Solapur, option B Nashik, option C Jalgaon, option D Bihar. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଜଲଗାଁଓ। ଜଲଗାଁଓ ସହରକୁ ବାନାନା ସିଟି ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। ଭାରତୀୟ ଇତିହାସ ଅନୁସାରେ ଚରକ କେଉଁ କ୍ଷେତ୍ରରେ ପ୍ରସିଦ୍ଧ ଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଭାରତୀୟ ଇତିହାସ ଅନୁସାରେ ଚରକ କେଉଁ କ୍ଷେତ୍ରରେ ପ୍ରସିଦ୍ଧ ଥିଲେ? ଅପସନ୍ ଏ ଆୟୁର୍ବେଦ, ଅପସନ୍ ବି ଶିଳ୍ପକଳା, ଅପସନ୍ ସି ସାହିତ୍ୟ, ଅପସନ୍ ଡି ଶାସ୍ତ୍ରବିଦ୍ୟା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଆୟୁର୍ବେଦ। ଭାରତୀୟ ଇତିହାସ ଅନୁସାରେ ଚରକ ହେଉଛନ୍ତି ଆୟୁର୍ବେଦ କ୍ଷେତ୍ରରେ ପ୍ରସିଦ୍ଧ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ କେବେ ସ୍ଥାପନ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ କେବେ ସ୍ଥାପନ ହୋଇଥିଲା? ଅପସନ୍ ଏ 1947 ମସିହା, ଅପସନ୍ ବି 1960 ମସିହା, ଅପସନ୍ ସି 1965 ମସିହା, ଅପସନ୍ ଡି 1870 ମସିହା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 1965 ମସିହା। 1965 ମସିହାରେ ବିଏସ୍ଏଫ୍ ସ୍ଥାପନ କରାଯାଇଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। ଶରୀରର ସବୁଠାରୁ ଛୋଟ ହାଡ଼ଟି କେଉଁଠାରେ ଅଛି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଶରୀରର ସବୁଠାରୁ ଛୋଟ ହାଡ଼ଟି କେଉଁଠାରେ ଅଛି? ଅପସନ୍ ଏ ହାତ ଆଙ୍ଗୁଳି, ଅପସନ୍ ବି କାନ, ଅପସନ୍ ସି ନାକ, ଅପସନ୍ ଡି ଗୋଡ଼ ଆଙ୍ଗୁଳି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କାନ। ଶରୀରର ସବୁଠାରୁ ଛୋଟ ହାଡ଼ଟି ହେଉଛି କାନ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। କେଉଁ ମହାଦେଶରେ ସବୁଠାରୁ ଅଧିକ ଦେଶ ଅଛି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। କେଉଁ ମହାଦେଶରେ ସବୁଠାରୁ ଅଧିକ ଦେଶ ଅଛି? ଅପସନ୍ ଏ ୟୁରୋପ, ଅପସନ୍ ବି ଉତ୍ତର America, option C Asia, option D Africa. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଆଫ୍ରିକା। ଆଫ୍ରିକା ମହାଦେଶରେ ସବୁଠାରୁ ଅଧିକ ଦେଶ ରହିଅଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ। ଗ୍ରୀକ୍ ବର୍ଣ୍ଣମାଳାର ପ୍ରଥମ ଅକ୍ଷର କେଉଁଟି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଗ୍ରୀକ୍ ବର୍ଣ୍ଣମାଳାର ପ୍ରଥମ ଅକ୍ଷର କେଉଁଟି? Option A delta, option B omega, option C alpha, option D Zebulon. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଆଲଫା। ଗ୍ରୀକ୍ ବର୍ଣ୍ଣମାଳାର ପ୍ରଥମ ଅକ୍ଷରଟି ହେଉଛି ଆଲଫା। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତା ସହିତ ଆମ ଦିଲଖୁଶ ଜିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।